ଆପଣ ପ୍ରେଜେଣ୍ଟ ନଥିଲେ ତ ମ୍ୟାଡ଼ାମ୍ ଥିଲେ ଆଉ ସାର୍ ଦୁଇ ଜଣ ଆସିଥିଲେ, ରାଇଟ୍? ତ ସେଥିରେ I don't know କି ଆପଣ ଜାଣିପାରିଲେ କି ନାହିଁ କି କିଛି ଖବର ପାଇଲେ କି ନାହିଁ, ବଟ୍ କୋଷାଗୁଣ୍ଡାର ମଧ୍ୟ କମ୍ପ୍ଲେନ୍ ହେଇଥିଲା ଆପଣଙ୍କୁ ଆଉ କଲେକ୍ଟର ସାର୍ ବି ଥିଲେ ସେଇ ଟାଇମ୍ରେ। ଗ୍ରିଭେନ୍ସରେ ମଧ୍ୟ ଦିଆହେଇଛି। ବାରମ୍ବାର କୁହାହେଉଛି ଗାଇନିକ୍ ନାହାନ୍ତି ବୋଲି। ଗାଇନିକ୍ ଫର୍ଷ୍ଟ କଥା, ଗାଇନିକ୍ ନାହାନ୍ତି। ସେକେଣ୍ଡ ଥିଙ୍ଗ ହେଉଛି ସେଠି ବେଡ୍ର ଏତେ ଅଭାବ। ଆପଣଙ୍କୁ ଭିଡ଼ିଓ ଦେଖୁଛି, ଆପଣ ଜାଣିପାରିବେ।
ସେଇଟା କୋଷାଗୁଣ୍ଡା CHC ma'am, ମୁଁ ନିଜେ ଯାଇଥିଲି।
ନା,
ନା, ମୁଁ କହୁଛି, ମୁଁ ନିଜେ ଯାଇଥିଲି। ମୁଁ ଆପଣଙ୍କୁ ଆସ୍ୟୋର କରୁଛି, ଫଣ୍ଡ ହାଜ୍ କମ୍। ଆମେ ଫଣ୍ଡ ପାଇଁ ଲେଖିଥିଲୁ, ଫଣ୍ଡ ଆସିଯାଇଛି।
ଆପଣ ଭିଡ଼ିଓଟା ଦେଖନ୍ତୁ।
ପୁରା ଇମ୍ପ୍ରୁଭ ହେଇଯିବ।
ଭିଡ଼ିଓଟା ଦେଖିଲା ପରେ ଜାଣିବେ କି ସେଠି ପେସେଣ୍ଟ ମାନେ ନିହାତି ଭାବରେ ତଳେ ଶୋଉଛନ୍ତି।
ମୁଁ ନିଜେ ଦିଥର ଯାଇଛି ମ୍ୟାମ୍। ଫଣ୍ଡ ଏଇନେ ପ୍ଲେସ୍ ହେଇଛି। ଆମେ 6 ମନ୍ଥ ଟାଇମ୍ ଆମେ
ଦେଖନ୍ତୁ, ଏଇଟା ପେସେଣ୍ଟ ଦେଖନ୍ତୁ, ତଳେ ଶୋଇଛନ୍ତି ନିହାତି ଭାବରେ। ଆପଣ କେତେ ଥର ମାନେ କୁହାହେଇଛି କୁହନ୍ତୁ। ଏଇଟା ହସିବା ଜିନିଷ ନୁହେଁ, ସରି ସାର୍, ବଟ୍ ହସିବା ଜିନିଷ ନୁହେଁ ଏଇଟା। ଦେଖନ୍ତୁ ଏଇଟା।
ଇସ୍ୟୁ ଅଛି, ମୁଁ ଆକ୍ସେପ୍ଟ କରୁଛି ଇସ୍ୟୁ ଅଛି ମ୍ୟାମ୍, ବଟ୍
ତାହେଲେ ଯଦି ଆପଣ ଆକ୍ସେପ୍ଟ କରୁଛନ୍ତି ଇସ୍ୟୁଜ ଅଛି, ଦେନ୍ କ'ଣ ପାଇଁ ଆପଣଙ୍କୁ ଏତେ ଏତେ ବର୍ଷ ଲାଗୁଛି ଠିକ୍ କରିବା ପାଇଁ? ଆପଣ ଜାଣିଥିବେ, ମୁଁ ଜାଣିବାରେ 22 ପରେ, ମୋ ଜିଲ୍ଲା ପରିଷଦ ହେଲା ପରେ ପରେ ବହୁତ ଥର ଦିଆହେଇଛି ଗ୍ରିଭାନ୍ସରେ, ଆମ ପିଲାମାନେ ଦେଇଛନ୍ତି। ତାହେଲେ କ'ଣ ପାଇଁ ହେଇପାରୁନି କାର୍ଯ୍ୟକାରୀ? ତା ସହିତ ଦେଖନ୍ତୁ, ତା ସହିତ ଆଉ ଗୋଟେ କଥା, ଫଣ୍ଡ ଆସିଲାନି କହିଲେ, ଠିକ୍ ଅଛି, ରାଇଟ୍, ମୁଁ ବୁଝିଲି। କିନ୍ତୁ ଏତିକି ବି ମାନେ ଜରୁରତ ନାହିଁ କି ଆମେ ଦି ତିନିଟା ବେଡ୍ ଆପଣ ଆପଣଙ୍କ ତରଫରୁ ବି ଡୋନେଟ୍ କରିପାରିବେ ନା ଆଉ କେହି ଡୋନେଟ୍ କରିପାରିବେନି? ଆନ୍ସର ଦିଅନ୍ତୁ, ଏତିକି ହବନି କି? ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ।
ପ୍ଲେସ୍ ଦରକାର ନା ମ୍ୟାଡ଼ାମ, ବେଡ୍ ତ କଣ ଅଛି? ପ୍ଲେସ୍ ଜାଗା ତ ଦରକାର, ସେଠି ତ ଜାଗା ଏଡିକୁଏଟ୍।
ଅଛି, ଚାଲନ୍ତୁ ମୁଁ ଦେଖିବି।
ଦେଖିଦେବା।
ଚାଲନ୍ତୁ ପ୍ଲିଜ।
ଆମେ
ଏସବୁ ମୁଁ ନ ଦେଖିକି ଏସବୁ ନ ଦେଖିକି ମୁଁ କହୁନି।
ଶୁଣନ୍ତୁ, ଯଦି ଜାଗା ହଉଛି, ଜାଗା ଅଛି ବୋଲି ବେଡ୍ ସଂଖ୍ୟା ବଢ଼ାଇ ଦିଅନ୍ତୁ।
ଜାଗା ଅଛି ଅଲରେଡି, ବାରମ୍ବାର କୁହା ହଉଛି, ଫିର ବି କଣ ପାଇଁ ହେଇପାରୁନି?
ବେଡ୍ ଅଭାବ କିଛି ନାହିଁ, ବେଡ୍ ଆମର କିଛି ଅଭାବ ନାହିଁ, ଜିଲ୍ଲାର ହେଇପାରିବ।
ଆଉ ଗୋଟେ କଥା ଶୁଣନ୍ତୁ।
ଠିକ ଅଛି, ଦେଖନ୍ତୁ।
ଏଇ ସବୁ ଜିନିଷ ହେଲା, ବେଡ୍ କଥା କୁହା ହେଲା, ସର୍ଜନ ଆମର ଗାଇନିକ୍ କଥା କୁହା ହେଲା, ତା ସହିତ ଏକ୍ସରେ କଥା ମଧ୍ୟ ଲାଷ୍ଟ ମିଟିଂରେ କୁହା ହେଇଥିଲା।
ଏକ୍ସରେ ଠିକ ହେଲା କି ନାହିଁ?
ଏକ୍ସରେ ଠିକ ଲାଗିନି ନୁହଁ, ଶୁଣନ୍ତୁ।
ମୂଳରୁ ସେଠି
ନାଇଁ, ସେ
ଶୁଣନ୍ତୁ, ଶୁଣନ୍ତୁ, ଏକ୍ସରେ କଥା କ'ଣ ହେଇଛି? ଏକ୍ସରେ ମେସିନଟା ଆସିଲା, ମେସିନ୍ ଥିଲା ବେଳେ ଟେକ୍ନିସିଆନ ନଥିଲେ, ରେଡ଼ିଓଲୋଜିଷ୍ଟ ନଥିଲେ, ଠିକ ଅଛି। ତାପରେ ଯେତେବେଳେ ରେଡ଼ିଓଲୋଜିଷ୍ଟ ଆସିଲେ, ଗୋଟେ ବି ହେଇଛି ଏକ୍ସରେ? ଦେଖିଦେବେ ଆପଣ, ପଚାରିଦେବେ। ମୁଁ ଏମିତି ଖାଲିଟାରେ କହୁନି, ଇନକ୍ୱାରି କରିକି ପଚାରିବେ, ଗୋଟେ ବି ଏକ୍ସରେ ହେଇନି। ସେ ଯିଏ ବି ଟେକ୍ନିସିଆନ ଆସିକି, ରେଡ଼ିଓଲୋଜିଷ୍ଟ ଆସିଥିଲା, ରହିଲା, 2 ମନ୍ଥରେ ଖରାପ, ମେସିନ୍ ଖରାପ। ଆଉ ଯେତିକି ବେଳେ ଆମେ ଡାଟା କାଢ଼ିଲୁ ଯା ସେ ଟେକ୍ନିସିଆନ ବିଷୟରେ, ସେ ପୂର୍ବରୁ କ'ଣ ତେନ୍ତୁଳି ଖୁଣ୍ଟିରେ ଥିଲେ, ସେଠି ମଧ୍ୟ 2 ମନ୍ଥରେ ପୁରା ମେସିନ୍ ଖରାପ। ତାହେଲେ ଆମେ କ'ଣ ଭାବୁ କୁହନ୍ତୁ ଆପଣ? ମେସିନ୍ର କ୍ୱାଲିଟି ଖରାପ?
ମେସିନ୍ ଠିକ କରାହେଲା।
ମେସିନ୍ର କ୍ୱାଲିଟି ଖରାପ ନା ଆପଣଙ୍କର ଟେକ୍ନିସିଆନ ଖରାପ? କୁହନ୍ତୁ।
ମେସିନ୍ ଠିକ କରାହେଲା, ମେସିନ୍ ଖରାପ ଥିଲା।
ତାହେଲେ ଟେକ୍ନିସିଆନ ଆପଣ ଚେଞ୍ଜ କରନ୍ତୁ ଟେକ୍ନିସିଆନକୁ।
ଟେକ୍ନିସିଆନ ଇସ୍ୟୁ ଅଛି, you order an inquiry into the technician.
ଯଦି ସେ ଟେକ୍ନିସିଆନ ଯଦି ଠିକ ସେ କରିପାରୁନି, ତାହେଲେ ଟେକ୍ନିସିଆନ ଚେଞ୍ଜ କରନ୍ତୁ, ତାର ଯଦି ପ୍ରୋବ୍ଲେମ ଅଛି। ଆଉ ଯଦି ଇମିଡିଏଟଲି ଏଇ କାମ ନ କଲେ, ଦେନ୍ ଦେଖିବେ ଆଗାମୀ 7 ଡେଜରେ ଆମେ କ'ଣ କରିବୁ। ତା ସହିତ ଆଉ ଗୋଟେ ମୋର ରିକ୍ୱେଷ୍ଟ ରହିବ, ଯେମିତି ଆପଣ ପାପଡ଼ାହାଣ୍ଡିକି ଏଫଆରୟୁରେ ଇନକ୍ଲୁଡ କଲେ, ବହୁତ ଭଲ କଥା, ଆମେ ଆପ୍ରିସିଏଟ୍ ବି କରୁଛୁ। ସେମିତି ଆମେ ଚାହୁଁ କି କୋଷାଗୁଣ୍ଡାରେ ମଧ୍ୟ କରାହଉ। 26 GP ଆଜ୍ଞା, ସେଇଟା 26 ଜିପିରେ ଗୋଟେ ବ୍ଲକ, ଏତେ ବଡ଼ ବ୍ଲକରେ ଆପଣ ଯଦି ସବୁ କିଛିରେ ସେ ମାନେ ଯାଉଛି ଆପଣଙ୍କ ଗାଇଡଲାଇନ ହିସାବରେ।
ପଠେଇଦେବା।
ଶୁଣନ୍ତୁ, ଆପଣଙ୍କ ଗାଇଡଲାଇନ ହିସାବରେ ସବୁରେ ଯାଉଛି, ସେ ସବୁରେ ସେମାନଙ୍କର ରହୁଛି। ତାଙ୍କର ଡେଲିଭରି କେସେସ୍ ମଧ୍ୟ ମନ୍ଥଲି 100 ଏବଭ ହେଉଛି। ଆଉ ଯାହା ରହିବ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ ସବୁ ଜିନିଷ।
ଠିକ ଅଛି। ଠିକ ଅଛି, ଯାହାକୁ ପ୍ରସ୍ତାବ ପଠେଇଦେବେ କାର୍ଯ୍ୟକାରୀ କରିବା ପାଇଁ।
ସେଇଟାକୁ ଆପଣ FRU ପାଇଁ କିଛି ଗୋଟେ ପେସେଣ୍ଟକୁ ନେଇକି ଆସିଲେ, ତାହେଲେ କିଏ ଯାଇକି ରହିବ? ଷ୍ଟାଫ୍ ରୁମ୍ ମଧ୍ୟ ନାହିଁ ସେଠି। ଖାଲି ଆପଣଙ୍କର ଖାଲି ଇନଫ୍ରାଷ୍ଟ୍ରକ୍ଚରଟା ରହିଲେ, ଖାଲି ଗୋଟେ କ୍ୟାମ୍ପସ୍ ରହିଲେ ହୁଏନି ସାର୍। ଯିଏ ବି ଏଇଟା ଆପଣଙ୍କୁ ଏଷ୍ଟିମେଟ୍ ଦେଇଛନ୍ତି, ଯିଏ ବି କରଉଛନ୍ତି, ସେତିକି ନଲେଜ ନାହିଁ ନା କ'ଣ? ମାନେ ଗୋଟେ ଏରିଆରେ ଗୋଟେ ହସ୍ପିଟାଲ ହଉଛି, ତାର ଠିକ ଭାବରେ ହବନି? ତାର ଷ୍ଟାଫ୍ କ୍ୱାର୍ଟର ନାହିଁ। ଷ୍ଟାଫ୍ କ୍ୱାର୍ଟର ନ ରହିଲେ ଷ୍ଟାଫ୍ ରହିବେ କେମିତି? ରାତିରେ ଏମର୍ଜେନ୍ସି ହେଲା, ଷ୍ଟାଫ୍ ଯଦି ନାହାନ୍ତି, ତାହେଲେ ପେସେଣ୍ଟ କେମିତି ମାନେ ଟ୍ରିଟମେଣ୍ଟ ହବ କୁହନ୍ତୁ ମତେ।
ମ୍ୟାଡ଼ାମ, ତୁମ୍ବର୍ଲା କଥା କହୁଛନ୍ତି, ସରି।
ତୁମ୍ବର୍ଲା କଥା, ମୈଦଲପୁର କଥା, ଦିଟା।
ମୈଦଲପୁରରେ।
କାହିଁକିନା ମୋ ଜୋନ୍ ଅଣ୍ଡରରେ ଯାଉଛି ସେଇଟା।
ମୈଦଲପୁର 70ରୁ 80 ଡେଲିଭରି ହେଉଛି।
ତାଠୁ ଏବଭ ବି ହଉଛି।
ତାଠୁ ଏବଭ ବି ହେଉଛି।
ହଁ।
କିନ୍ତୁ ତୁମ୍ବର୍ଲାର କଥା ଟିକେ ଅଲଗା। ତୁମ୍ବର୍ଲା ତ ଛୋଟିଆ ଡାକ୍ତରଖାନା, ଡାକ୍ତର ଖରାପ ହେଲାଣି, ନୂଆ ବିଲ୍ଡିଂ ହେଲେ ସେଠି ହବ।
ସେଇଟା ମୁଁ ବୁଝିଲି। କାହିଁକିନା I understand, ମୁଁ ବୁଝୁଛି ସେଇ ଜିନିଷ।
ସେଠି ହବ।
କାହିଁକି ନା ଦେଖନ୍ତୁ, ତୁମ୍ବର୍ଲାର ପେସେଣ୍ଟ ବି ଡାବୁଗାଁର ପେସେଣ୍ଟ ବି ସମସ୍ତେ ମୈଦଲପୁରକୁ ହିଁ ଆସନ୍ତି।
ନାଇଁ, ଆପଣ ମୈଦଲପୁର କଥା କହିଲେ, ମୈଦଲପୁର clear। ହଁ,
ସ୍ପେସିଆଲି ଡେଲିଭରି କେସେସରେ କହୁଛି।
ମୈଦଲପୁର ତ ଡାକ୍ତର ସେଠି ରହୁଛନ୍ତି, ଷ୍ଟାଫ ନର୍ସ ରହୁଛନ୍ତି।
ହଁ, ଅଛନ୍ତି।
ଆଉ ଅସୁବିଧା କଣ ହେଲା?
ମୋ କ୍ୱେଶ୍ଚନଟା ଆପଣ ବୁଝିପାରିଲେନି ବୋଧହୁଏ।
ନା, କଣ?
ଆମର ଯୋଉ ନୂଆ ନୂଆ କ୍ୟାମ୍ପସଟା କରୁଛନ୍ତି, ବାହାରେ ଅଛି, ତ
ଓ, ନୂଆ building ଜାଗାରେ।
ନୂଆ
ଏଠି ଷ୍ଟାଫ କ୍ୱାର୍ଟର ରହୁ, ଲେବର ରୁମ୍ ରହୁ, ମିନିମମ୍ ଜିନିଷ।
ଏଷ୍ଟିମେଟରେ ଥିବା ଏସିରେ ଆଗରୁ ଷ୍ଟାଫ କ୍ୱାର୍ଟର୍ସ ଥିଲା?
ହଁ ସାର୍, ଥିଲା, କିନ୍ତୁ
ଅର୍ଜେଣ୍ଟଲି ମାନେ ମୋ ତରଫରୁ ଗୋଟେ ଏଇଟା ଆମକୁ ଦରକାର, ଲେବର ରୁମ୍ ଦରକାର। ଯଦି ନ ହେଇପାରିଲା, ଦେନ୍ ଆପଣ ସେ କ୍ୟାମ୍ପସ୍ କରିବା ଦରକାର ନାହିଁ, ବନ୍ଦ କରନ୍ତୁ। ତାଠୁ ବେଟର ଆମ ପୁରୁଣା କ୍ୟାମ୍ପସ୍ ଅଛି, ବୁଝିଲେ? Thank you. Request କରୁଛୁ ଆପଣଙ୍କ ପ୍ରଫେସରକୁ କି ମନ୍ତ୍ରୀ ବି ଅଛନ୍ତି, I request every one କି ଆପଣମାନେ ଆଟଲିଷ୍ଟ କିଛି ଆକ୍ସନ୍ ନିଅନ୍ତୁ। ଜିଲ୍ଲାରେ ଅଛୁ, ଜିଲ୍ଲା ପାଇଁ କିଛି ଗୋଟେ ଉନ୍ନତିମୂଳକ କାମ କରନ୍ତୁ। ଖାଲି ଆସିକି ବସିକି ଗଲେ ହବନି।
ଠିକ ଅଛି, ଯାହା ଯାହା ସମ୍ଭବ ହେବ ଆପଣ ନୋଟ୍ କରି।
Thank you.